ନମସ୍କାର, ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ ରିଜନିଂର ମିକ୍ସ ଲେଟର୍ ନମ୍ବର କୋଡ଼ିଂ ବିଷୟରେ ଜାଣିବା। ତ ଦୁଇଟି ପ୍ରଶ୍ନ ଏଥିରେ ସଲ୍ଭ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଲେଟ୍ ଷ୍ଟାର୍ଟ। ତ ଫାଷ୍ଟ କୋଶ୍ଚିନ୍ରେ ଆମର କ'ଣ କହିଛି ନା ଦେଇଛି ଆମର କ'ଣ ନମ୍ବର ଦେଇଛି ଆଉ ତାର ମାନେ କିଛି ୱାର୍ଡ଼ ଦେଇଛି, ତାର କୋଡ଼୍ ଦେଇଛି। ତ କେଉଁ କୋଡ଼୍ଟା କେଉଁ ୱାର୍ଡ଼ ପାଇଁ ବସିଛି। ତ ସେ ଆମକୁ କ'ଣ ପଚାରିଛି ନା ଆର୍ ପାଇଁ କେଉଁ କୋଡ଼୍ଟା ବସିଛି। ତ ପ୍ରଥମେ ଦେଖିବା ଆର୍ କେଉଁଠି ଅଛି। ତ ଆର୍ଟା ଆମର ଫାଷ୍ଟ ଲାଇନ୍ରେ ଅଛି। ତ ଆର୍ ଯେଉଁଠି ଅଛି ସେଇ ଲାଇନ୍ରେ, ତ ସେଇ ଲାଇନ୍ରେ ଆମର କ'ଣ କେଉଁ ୱାର୍ଡ଼ ଦୁଇଟା ଅଛି ନା ଗୋଟେ ବୁକ୍ ଅଛି ଆଉ ଗୋଟେ ଆମର ଓଲ୍ଡ ଅଛି। ଆଚ୍ଛା, ବୁକ୍ କଥା ଆଗ ଦେଖିବା। ତ ବୁକ୍ ଦେଖନ୍ତୁ ଆଉ କେଉଁ ଲାଇନ୍ରେ ଅଛି ବୁକ୍ସ। ତ ଏ ଲାଷ୍ଟ ଲାଇନ୍ରେ ବୁକ୍ସ ଅଛି। ତ ଏଠି ବି ବୁକ୍ସ ଅଛି, ଏଠି ବି ବୁକ୍ସ ଅଛି। ଆଚ୍ଛା, ବର୍ତ୍ତମାନ ଫାଷ୍ଟ ଆଉ ଲାଷ୍ଟ ଲାଇନ୍ ଭିତରେ ଦେଖନ୍ତୁ କେଉଁ ନମ୍ବରଟା ସମାନ ଅଛି। ତ ଦେଖନ୍ତୁ ଏଇଠି 3 ଅଛି, ଏଇଟା ବି 3 ଅଛି। ତାମାନେ ଏଇଠୁ ଆମେ ଜାଣିଦେଲେ ବୁକ୍ସ ପାଇଁ କ'ଣ ବସିଥିଲା, ବୁକ୍ସ ପାଇଁ ବସିଥିଲା 3। ତାର ବୁକ୍ସର କୋଡ଼୍ ହେଲା 3। କିନ୍ତୁ ସେ ଆମକୁ ପଚାରିଛି ଆର୍। ତ ଏଇ ଲାଇନ୍ରୁ ବୁକ୍ସ ଗଲା ଭାରି, ତ ଆଉ ରହିଲା ଓଲ୍ଡ। ଓଲ୍ଡର କ'ଣ ନା ଓଲ୍ଡ ଆଉ କେଉଁଠି ଅଛି ନା ଏଇଠି ଦେଖନ୍ତୁ ଓଲ୍ଡ ଅଛି, ଏଇଠି ଅଛି ଓଲ୍ଡ ଆଉ ଏଇଠି ଅଛି ଓଲ୍ଡ। ତ ଦେଖନ୍ତୁ ତାହେଲେ ଏଇ ଦୁଇଟି ଲାଇନରେ କ'ଣ ସଂଖ୍ୟା ସମାନ ଅଛି ଆମର ଦେଖନ୍ତୁ ନା 5 5। ତ ଆଉ ରହିଗଲା କି ଆମର 2 ରହିଗଲା। ତାମାନେ ଆମର ଆର୍ ପାଇଁ କେଉଁ କୋଡ଼୍ ବସିଥିଲା ନା 2 ବସିଥିଲା। କାହିଁକି ନା 5 ହେଉଛି କାହାର କୋଡ଼୍ ହେଇଗଲା ନା 5 ହେଉଛି କାହାର କୋଡ଼୍ ନା ବୁକ୍ସର, ସରି 3 ହେଉଛି ବୁକ୍ସର, 3 ହେଉଛି ବୁକ୍ସର କୋଡ଼୍ ଆଉ 5 ହେଉଛି ଆମର କ'ଣ ନା ଓଲ୍ଡର କୋଡ଼୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇ କ୍ୱେଶ୍ଚିନ୍ରେ କ'ଣ କହିଛି 2 4 3 sorry 2 3 4 is equal to spark and fire, 4 5 6 is equal to spark is cause, 2 5 8 is equal to fire is effect. ତାହେଲେ ସେ କ'ଣ କହିଛି ନା କଜ୍ର କୋଡ଼୍ଟା କ'ଣ। ତ ପ୍ରଥମେ ଦେଖିବା କଜ୍ କେଉଁଠି ଅଛି। ତ କଜ୍ ଏଇଠି ଅଛି ସେକେଣ୍ଡ ଲାଇନ୍ରେ। ତ ସେକେଣ୍ଡ ଲାଇନ୍ରେ ଆଉ କ'ଣ କେଉଁ ଦୁଇଟି ୱାର୍ଡ଼ ଅଛି ନା ସ୍ପାର୍କ ଅଛି ଗୋଟେ ଆଉ ଗୋଟେ ଇଜ୍. ତାହେଲେ ଆମର କ'ଣ କରିବା ନା ସ୍ପାର୍କ ଆଉ କେଉଁ ଲାଇନ୍ରେ ଅଛି। ତ ଦେଖନ୍ତୁ ଫାର୍ଷ୍ଟ ଲାଇନ୍ରେ ଆଉ ସେକେଣ୍ଡ ଲାଇନ୍ରେ ସ୍ପାର୍କ ଅଛି। ତାମାନେ ଏଇ ଦୁଇଟି ଲାଇନ୍ରେ ସଂଖ୍ୟା କ'ଣ ସମାନ ଅଛି। ତ ଦେଖନ୍ତୁ ଏଇଠି 4 ଅଛି, ଏ 4 ଅଛି। ତାହେଲେ ସ୍ପାର୍କ ପାଇଁ କ'ଣ ବସିଥିଲା ନା 4 ବସିଥିଲା। ତାହେଲେ ସ୍ପାର୍କର କୋଡ଼୍ ହେଇଗଲା 4। ବର୍ତ୍ତମାନ ଦେଖିବା ଇଜ୍। ବର୍ତ୍ତମାନ ଦେଖିବା ଇଜ୍। ତାହେଲେ ଇଜ୍ କେଉଁଠି ଅଛି ନା ଏଇ ଲାଷ୍ଟ ଲାଇନ୍ରେ। ତ ଇଜ୍ ଆମର କେଉଁଠି ଅଛି ନା ଲାଷ୍ଟ ଲାଇନ୍ରେ ଇଜ୍ ଅଛି। ତାମାନେ ଏଇ ସେକେଣ୍ଡ ଆଉ ଲାଷ୍ଟ ଲାଇନ୍ ଭିତରେ କେଉଁ ଦୁଇଟା ସଂଖ୍ୟା ସମାନ ଅଛି ନା ଦେଖନ୍ତୁ 5 5 କଟିଗଲା, ଆଉ ରହିଲା ଆମର କିଏ ନା 6 ରହିଲା। ତାମାନେ ଆମର କଜ୍ ପାଇଁ କ'ଣ ବସିଛି, ତ କଜ୍ ପାଇଁ ଆମର କୋଡ଼୍ ହେଇଗଲା 6। ବୁଝିପାରିଲେ? ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।